ଜଗନ୍ନାଥ। ଆଜିର ଭିଡ଼ିଓଟି IBR ଉପରେ। ଯଦି ଆପଣଙ୍କ ପିଲାକୁ IBR ପାଇଁ ପ୍ରିପାରେସନ୍ କରୁଛନ୍ତି, କିପରି କରିବେ, ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେବେ ବି। IBR means India Book of Record. Prince ଯେତେବେଳେ 13 ମାସର ହୋଇଥିଲା, ମୁଁ ତାକୁ IBR ପାଇଁ ପ୍ରିପାରେସନ୍ କରିଥିଲି। ତାକୁ ଆମେ ଓନ୍ଲି ଆଇଡେଣ୍ଟିଫାଏ ଉପରେ ପ୍ରିପାରେସନ୍ କରିଥିଲେ, କାହିଁକି ନା ସେ ସେତେବେଳକୁ ଠିକ୍ସେ ପାଟି ଫିଟି ନଥିଲା। ଖାଲି ସେ ବାପା, ମାମା, ବାବା, ଭାଇ ଏତିକି ହିଁ କହୁଥିଲା। ସେଥିପାଇଁ ମୁଁ ଡିସାଇଡ଼୍ କଲି, ସେ ତ ଓନ୍ଲି ଆଇଡେଣ୍ଟିଫାଏ ଛଡ଼ା ଆଉ କିଛି କରିପାରିବନି। ତ ମୁଁ ମୋତେ ଲାଗିଲା ତାକୁ 13ଟା ଟପିକ୍ ଉପରେ ମୁଁ ତାକୁ ପ୍ରିପାରେସନ୍ କରିଥିଲି। ଜଷ୍ଟ ଚାଲିଥିଲା, ତ ତାକୁ ମୁଁ ଆପ୍ଲାଏ କଲି IBR ପାଇଁକି। ତ 7 ଡେଜ୍ ଭିତରେ ଆମ ପାଖକୁ ନୋଟିଫିକେସନ୍ ଆସିଗଲା ଯେ ଆପଣ ଆପ୍ଲାଏ କରନ୍ତୁ। ତ ତାକୁ ଆମେ ତା'ର ସବୁ ଡକୁମେଣ୍ଟ, କେଉଁ କେଉଁ ଟପିକ୍ ଉପରେ ଆମେ କ'ଣ କେଉଁ କେଉଁ ଟପିକ୍ ଉପରେ ପ୍ରିପାରେସନ୍ କରୁଛୁ, ସେଥିପାଇଁ ଆମେ ତାଙ୍କ ପାଖକୁ ସବୁ କ'ଣ କଲୁ, ଭିଡ଼ିଓ ସେୟାର କରିଥିଲୁ। ତାପରେ ସେ ତାଙ୍କର ବୋଧେ 20 କି 15 ଡେଜ୍ ଭିତରେ ସେ ତାଙ୍କର ରେଜଲ୍ଟ ଜଣାଇ ଦେଇଥିଲେ। ଯେତେବେଳେ ରେଜଲ୍ଟ ପାଇଯାଇଥିଲୁ, ମାନେ ମେସେଜ୍ ଆସିଥିଲା କି ଆପଣଙ୍କ ଆୟାନ ଅରମାନ ଗୋଚାତ IBR achieve କରି
ପାଇଥିଲା ସତ, କିନ୍ତୁ ତା'ର ଗିଫ୍ଟ ଭାଉଚର୍ ଆମେ ଆଣିନଥିଲୁ, କାହିଁକି ନା ତା'ର ପ୍ରାଇସ୍ ଟିକେ ଅଧିକ ଥିଲା ଆମ ପାଇଁକି ଥିଲା। ଆମେ କିନ୍ତୁ ଆଣିନଥିଲୁ। ଆମ ପାଇଁ ଯେହେତୁ ପଇସା ଅଧିକ ଥିଲା, ଆମେ ତା'ର ଆଣିନଥିଲୁ।
ପ୍ରିନ୍ସର 13ଟା ଟପିକ୍ ହେଲା ଭେଜିଟେବଲ୍ସ, ଆନିମଲ୍ସ, ତାପରେ ଥିଲା ଫ୍ରୁଟ୍ସ, ତାପରେ ଆମର ସେପ୍ସ, ଭେହିକିଲ୍ସ।
ଦେଖନ୍ତୁ।
ପିଲାମାନେ ସବୁ ଆଲଫାବେଟ୍ସ ହଉ, ନମ୍ବର୍ସ ହଉ, କି ଯେଉଁ ବଡି ପାର୍ଟସ୍ ହଉ, ଫ୍ଲାୱାର୍ସ ହଉ, ଏସବୁ କରୁଛନ୍ତି। କିନ୍ତୁ ମୋତେ ଲାଗିଲା ମୁଁ ଗୋଟେ ୟୁନିକ୍ କିଛି କରିବି, ମୋ ପୁଅ ପାଇଁ କିଛି ୟୁନିକ୍ କରିବି। ସେଥିପାଇଁ ମୁଁ କ'ଣ କରିଥିଲି କି ତାକୁ ଆମର ଯେଉଁ କାର୍ଡ଼ ସବୁ, card means ATM card, SBI card ହଉ, ୟୁକୋ କାର୍ଡ଼ ହଉ, କି ଆମର ସିଣ୍ଡିକେଟ୍ କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ପୋଷ୍ଟ ଅଫିସ୍ କାର୍ଡ଼, ଏଇ କାର୍ଡ଼ ମୁଁ ତାର ଛଅଟା କାର୍ଡ଼କୁ ନେଇକରି ତାକୁ ଶିଖେଇଥିଲି ଆଇଡେଣ୍ଟିଫାଏ କରିବାରେ କେଉଁଟା କେଉଁ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏସବୁକୁ ନେଇକରି ତାକୁ ବି ଆଇଡେଣ୍ଟିଫାଏ କରିଥିଲି। ଏଇଟା ଗୋଟେ ମୋର ୟୁନିକ୍ ଥିଲା। ତ ଆପଣଙ୍କ ଇଚ୍ଛା, ଆପଣ ଯେମିତି ଆପଣ କରିପାରିବେ। ଆପଣ ପିଲା କ'ଣ ଶିଖିପାରୁଛି, କେତେ ଜଲ୍ଦି ତା'ର ମେମୋରି ଧରିପାରୁଛି, ଏସବୁ ବିଷୟରେ ଆପଣ ପିଲା ଉପରେ ଡିପେଣ୍ଡ କରେ, ପିଲା କେତେ ଆଚିଭ୍ ଶୀଘ୍ର କରୁଛି, କ'ଣ କରୁଛି। ଆପଣମାନେ ପିଲାକୁ ମାରି ଧରି ଏମିତି ପଢ଼େଇବେନି। ତାକୁ ଫାଷ୍ଟ ଚାରିଟା, ଫାଷ୍ଟ ଆପଣ କ'ଣ କରିବେ, ଚାରିଟା କାର୍ଡ଼ ନେଇଯିବେ। ମନେକର ମୁଁ ଏକ୍ଜାମ୍ପଲ୍ ଦେଉଛି ଫ୍ରୁଟ୍ସ। ମନେକର ଏଇଟା ହେଲା ଆପେଲ୍ସ, ଏଇଟା ଆପେଲ୍। ଆପଣ ତାକୁ ଫାଷ୍ଟ ଆପେଲ୍ ଦେଖେଇବେ ପିକ୍ଚର ସହିତ, ଏଇଟା ହେଲା ଆପେଲ୍। ତାପରକୁ ଏଇଟା ହେଲା ଗ୍ରେପ୍ ଫ୍ରୁଟ୍ସ, ତାକୁ କହିବେ ଏଇଟା ଗ୍ରେପ୍ ଫ୍ରୁଟ୍ସ। ଏମିତି ପ୍ରଥମେ ଚାରିଟା ନେବେ। ଚାରିଟା ଦେଖିବେ ସେ କହିପାରୁଛି। ତାପରେ ଚାରିଟାରୁ ପାଞ୍ଚଟା ନେବେ, 10ଟା ନେବେ, ଏମିତି ତାକୁ ସ୍ପିଡ଼ ଜିନିଷଟା ବଢ଼େଇବେ ଫଟାଫଟ ପୁରା। ଏମିତି ଏଇଟା ଆପେଲ୍, ଏଇଟା ଗ୍ରେପ୍ ଫ୍ରୁଟ୍ସ, ଏଇଟା ପିଚ୍, ଏଇଟା ପ୍ଲମ୍, ଏମିତି ସ୍ପିଡ଼ ତାପରକୁ ଆସ୍ତେ ଆସ୍ତେ ବଢ଼େଇବେ। ଜଣେଇଲେ ମୁଁ ଆପଣଙ୍କୁ ତା'ର ସବୁ ଡିଟେଲ୍ସ, କିପରି ଆପ୍ଲାଏ କରିବେ, କେଉଁ କେଉଁ ଟପିକ୍ ଉପରେ ମାନେ ବେସ୍ କରିକିରି, ପିଲାଙ୍କ ଏଜ୍ ନେଇକିରି ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣଙ୍କ ପିଲା କ୍ଲିଅର୍ କଥା କହିପାରୁଛି, ତାହେଲେ ଆପଣ ଆଇଡେଣ୍ଟିଫାଏ ନ କରିକିରି ବି ସେ ପାଟିରେ ବି ସେ ଯେଉଁ ମାନେ କହିପାରିବ। ଅଛନ୍ତି ପିଲା ଶ୍ଲୋକ ହଉ କି ରାଇମ୍ସ। ଆପଣ ଯଦି ଚାହିଁବେ ଭିଡ଼ିଓଟା ଦେଖିବାକୁ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କୁ ପ୍ରିନ୍ସର ଭିଡ଼ିଓ ସବୁ ସେୟାର କରିବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।